ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବଶ୍ରେଷ୍ଠ ନାମରେ ପ୍ରେମପୂର୍ଣ୍ଣ ଅଭିବାଦନ। ଗୃହହୀନ ତାହାକୁ କୁହାଯାଏ ଯାହାର ନିଜର ଗୃହ ନଥାଏ। ଯଦି ଆମ୍ଭମାନଙ୍କର ସବୁକିଛି ଥାଏ, ଯଥା ସମ୍ପତ୍ତି, ସ୍ୱାସ୍ଥ୍ୟ, ସୁଖ, ସ୍ୱାଚ୍ଛନ୍ଦ୍ୟ ଇତ୍ୟାଦି, କିନ୍ତୁ ମୃତ୍ୟୁ ପରେ ସ୍ୱର୍ଗରେ ଆମର ଗୃହ ନଥିଲେ, ତେବେ ଏହି ଜଗତରେ ଆମର ଜୀବନ ବୃଥା ଅଟେ। ପବିତ୍ର ବାଇବଲରେ ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟର 36 ପଦରେ ଆମେ ଏହିପରି ପାଠ କରୁ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ଯଦି ଆପଣଙ୍କର ପାପ କ୍ଷମା ହୋଇନାହିଁ, ତେବେ ମୃତ୍ୟୁ ପରେ ଅନନ୍ତକାଳୀନ ଅଗ୍ନିକୁଣ୍ଡ ହେବ ଆପଣଙ୍କର ଗୃହ। କିନ୍ତୁ ଆପଣଙ୍କୁ ଏଥିରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଏହି ଜଗତକୁ ଆସି ଆପଣଙ୍କ ବଦଳରେ କାଲବରୀ କ୍ରୁଶ ଉପରେ ମୃତ୍ୟୁଭୋଗ କଲେ, ଯେପରି ତାହାଙ୍କଠାରେ ବିଶ୍ୱାସ କରି ଆପଣ ଅନନ୍ତ ଜୀବନ ଲାଭ କରିବେ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ଈଶ୍ୱର ସେମାନଙ୍କୁ କ୍ଷମା କରନ୍ତି। ସେତେବେଳେ ଆପଣଙ୍କ ଗୃହ ହେବ ସ୍ୱର୍ଗ। କିନ୍ତୁ ଏଥି ନିମନ୍ତେ ଆପଣଙ୍କୁ ନମ୍ର ମନରେ ଆପଣଙ୍କ ପାପ ନିମନ୍ତେ ଅନୁତାପ କରି ଏହିପରି ପ୍ରାର୍ଥନା କରିବାକୁ ହେବ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ମୁଁ ମୋର ପାପ ମାନୁଅଛି ଏବଂ ତୁମ୍ଭେ ଯେ ମୋ ବଦଳରେ କ୍ରୁଶ ଉପରେ ମୃତ୍ୟୁଭୋଗ କରିଅଛ ଏବଂ ଈଶ୍ୱର ତୁମ୍ଭଙ୍କୁ ତୃତୀୟ ଦିନରେ ମୃତ୍ୟୁରୁ ଉଠାଇଅଛନ୍ତି, ଏହା ମୁଁ ବିଶ୍ୱାସ କରି ତୁମ୍ଭକୁ ମୋର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରୁଅଛି। ଏହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ।